ହେଡଲାଇନ୍ସର ପ୍ରାୟୋଜକ ହେଲେ
JNT Gems and Jewelry.
Jagamara Khandagiri ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।
ଖରାଛୁଟି ନେଇ ପ୍ରତିକ୍ରିୟା ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସକାଳ 6ଟାରୁ 9ଟା ଯାଏଁ ହେବ କ୍ଲାସ୍, ଅଧଘଣ୍ଟା ଭିତରେ ଘରେ ପହଞ୍ଚିବେ ପିଲା। ବିଶେଷ ପରିସ୍ଥିତି ଆସିଲେ ନିଆଯିବ ନିଷ୍ପତ୍ତି। ଚଳିତ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା। ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହ ପଢ଼ାଯିବ ପାଠ। ରାଷ୍ଟ୍ରପତି ଭବନରେ ବ୍ରିଟେନ ପିଏମ୍ ବୋରିସ୍ ଜନସନ। ଭବ୍ୟ ସ୍ୱାଗତ ସହିତ ଦିଆଗଲା ଗାର୍ଡ ଅଫ୍ ଅନର। ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ ମୋଦି। କିଛି ସମୟ ପରେ ଆରମ୍ଭ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର 2 ଦିନ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ କାଶ୍ମୀର। ସିଞ୍ଚୁଆନ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସେପଟେ ଗୁଳିମାଡ଼ରେ ଜଣେ ଯବାନ ଶହୀଦ, 9 ଜଣ ଆହତ। ଆତଙ୍କବାଦୀଙ୍କ ପାଖରୁ AK-47 ସହ ସାଟେଲାଇଟ୍ ଫୋନ୍ ଜବତ। ଏବେ ବି ଫାୟାରିଂ ଜାରି। ଦେଶରେ ବଢୁଛି କରୋନା ମିଟର। ଲଗାତାର ତୃତୀୟ ଦିନରେ 2000 ପାର। 24 ଘଣ୍ଟାରେ 2451 ନୂଆ ସଂକ୍ରମିତ ଚିହ୍ନଟ। 54 ଜଣଙ୍କ ଜୀବନ ନେଇଛି କିଲର କରୋନା। ରାଜଧାନୀ ଦିଲ୍ଲୀରୁ ସର୍ବାଧିକ 965 ପଜିଟିଭ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ 8 ଅଭିଯୁକ୍ତ। ମିଆଦ ସରିବା ପରେ ନିୟମ ଅନୁସାରେ ହେଲେ ହାଜର। କେନ୍ଦୁଝର ଗସ୍ତରେ ଟପ୍ ଅଧିକାରୀ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବନ୍ଦ ପଡ଼ିଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ସମୀକ୍ଷା କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗରେ ହେବ ଆଲୋଚନା। 2022-23 ଶ୍ରୀମନ୍ଦିର ବଜେଟ୍ ସହ ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟକୁ ନେଇ ହେବ ଆଲୋଚନା।
ହେଡଲାଇନ୍ସର।